ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଅଛନ୍ତି। ଆଉ ଆଜି ଗୋଟେ କଥା କହିବି, ଆପଣମାନେ ସମସ୍ତେ ଜାଣି ଶୁଣିକି ଯେଉଁ ଭୁଲ କରୁଛନ୍ତି ବା ଆମେ ଜାଣିଛେ ଏଇଟା ଭୁଲ ବୋଲି, ତଥାପି ଆମେ ସେଇ ଜିନିଷଟା କରୁଛେ। ସେଇ ଜିନିଷଟା ଆପଣ ମନେ ପକାଇଲେ, ଆମର ସକାଳୁ ସୂର୍ଯ୍ୟ ଉଦୟ ହେଉଛନ୍ତି ପୂର୍ବ ଦିଗରେ, ତ ଆମକୁ ପୂର୍ବ ଦିଗକୁ ମୁହଁ କରିକି ବ୍ରସ୍ କରିବା କିମ୍ବା ପରିସ୍ରା ଯିବା, ଛେପ ପକାଇବା, ଏସବୁ ଜିନିଷ ଜମା କରିବା କଥା ନୁହେଁ। ଆପଣମାନେ ଜାଣିକିରି ମଧ୍ୟ ଏ ଭୁଲ କରୁଥିବେ। ଆପଣ ଯଦି ଏ ଭୁଲ କରୁଛନ୍ତି, ନିଜକୁ ସୁଧାରି ନେବେ ପ୍ଲିଜ୍, ଏ ଭୁଲ କରିବେନି। ମୋର ଗୋଟିଏ କବିତା, ମୁଁ ଯେତେବେଳେ +2ରେ ପଢ଼ୁଥିଲି, ମୋର ସାର୍ ଉମାକାନ୍ତ ଓଝା ଓଡ଼ିଆ ଲେକ୍ଚର ଅଛନ୍ତି, ଏବେ ମଧ୍ୟ ଅଛନ୍ତି। ସାର୍ ପଢ଼ଉଥିଲା ସମୟରେ ଏମିତି ବୁଝେଇ ବୁଝେଇ ଗୋଟେ ଚନ୍ଦ୍ର, ତାରା, ଗ୍ରହ ନକ୍ଷତ୍ର ଏସବୁ ଉପରକୁ, ଟପିକ୍ ଉପରକୁ ପଳେଇଥିଲେ। ମାନେ କ୍ଲାସ୍ଟା ବହୁତ ବଢ଼ିଆ ସେ ସାର୍ ଯେତେବେଳେ କ୍ଲାସ୍ କରନ୍ତି, ବହୁତ ବଢ଼ିଆରେ ବୁଝାନ୍ତି। ମାନେ ତାଙ୍କର ସବୁ କଥାକୁ ଆମେ ନୋଟ୍ କରୁ। ଆଉ ଏମିତି ମୁଁ ଘରକୁ ଆସିଲା ପରେ ମୋର ସେଇ ଜିନିଷକୁ ନେଇକି ଗୋଟେ କବିତା ଲେଖିବା ପାଇଁ ଆଗ୍ରହ ଆସିଥିଲା ଆଉ ମୁଁ ଲେଖିଥିଲି। ତ ସେଇ ଗୀତ ମୁଁ ଶୁଣାଉଛି, ଶୁଣନ୍ତୁ। ଆକାଶର ଏଇ ଗହନ ବନରେ, ଆକାଶର ଏଇ ଗହନ ବନରେ କେତେ ଦୂର ଦୂରାନ୍ତରେ, ଦେଖି ମନ ଝୁମେ ଖାଲି ସିନା ଛୁଇଁ ହୁଏ ନାହିଁ ତାରେ। ଆକାଶର ଏହି ଗହନ ବନରେ କେତେ ଦୂର ଦୂରାନ୍ତରେ, ଦେଖି ମନ ଝୁମେ ସିନା ଖାଲି ସିନା ଛୁଇଁ ହୁଏ ନାହିଁ ତାରେ। ମହତ ଉଦ୍ଦେଶ୍ୟ ବୈଚିତ୍ର୍ୟ ଏ ସୃଷ୍ଟି, ମହତ ଉଦ୍ଦେଶ୍ୟ ବୈଚିତ୍ର୍ୟ ଏ ସୃଷ୍ଟି, ବୁଝି ଅବୁଝା ଏ ବିଶାଳତା। ମହତ ଉଦ୍ଦେଶ୍ୟ ବୈଚିତ୍ର୍ୟ ଏ ସୃଷ୍ଟି, ବୁଝି ଅବୁଝା ଏ ବିଶାଳତା। ନବୋଦିତ ଶଶୀ ମଧ୍ୟେ ମନୋରମ, ନବୋଦିତ ଶଶୀ ମଧ୍ୟେ ମନୋରମ, ମହନୀୟ ଏଇ ଆକାଶର ନଗ୍ନତା। କୋଟି ପ୍ରାଣେ ଭରା ଆଶାର ଆଲୋକ ତାରକା ରାଜି ହେ ତୁମେ, କୋଟି ପ୍ରାଣେ ଭରା ଆଶାର ଆଲୋକ ତାରକା ରାଜି ହେ ତୁମେ, ଅନନ୍ତ ବିଶ୍ୱରେ ଜ୍ୟୋତିର୍ମୟ ରୂପ ବିହିର ସୃଷ୍ଟି ତ ସର୍ବେ। ଅନନ୍ତ ବିଶ୍ୱରେ ଜ୍ୟୋତିର୍ମୟ ରୂପ ବିହିର ସୃଷ୍ଟି ତ ସର୍ବେ। କବିତାଟି ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ଆଉ ଏଇ ଜିନିଷଟା ମୁଁ ଆପଣଙ୍କୁ କହି ରଖୁଛି କି ମୋର ଯେଉଁ ପୁରୁଣା ଚ୍ୟାନେଲ୍ ଚାଲିଥିଲା, ତ ମୋ ସୃଷ୍ଟି ମୋ ଭାବନା, ମୁଁ ତାକୁ ବନ୍ଦ କରିଦେଇଛି। କିଛି ତ୍ରୁଟି ଯୋଗୁଁ ତାହା ଆଗକୁ ନେଇପାରିଲିନି। ଏଇଠି ମୋର ନୂଆ ଚ୍ୟାନେଲ୍ ମାମାସ୍ କ୍ରିଏସନ୍, ତ ଆପଣମାନେ ଏଇ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଆଗକୁ ଆଗକୁ ମୁଁ କବିତା ନେଇ ଆସିବି, ଆପଣମାନେ ଦେଖନ୍ତୁ ଆଉ ମତାମତ ମଧ୍ୟ ରଖନ୍ତୁ। ଖୁବ୍ କମ୍ ସମୟରେ ଭିଡ଼ିଓ ବନାଉଛି, ଆପଣମାନଙ୍କର ବେଶୀ ସମୟ ନେବିନି। ଦୟାକରି ଭିଡ଼ିଓଟିକି ପୁରା ଦେଖନ୍ତୁ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କ ପ୍ରିୟଜନ ସମସ୍ତଙ୍କୁ ସେୟାର କରନ୍ତୁ। ରହିଲି, ଧନ୍ୟବାଦ।